ବିଜୟ ମହାପାତ୍ର ରାଜ୍ୟ ରାଜନୀତିରେ ଜଣେ ଜଣାଶୁଣା ଚେହେରା। ବିଜୟ ମହାପାତ୍ର ଯେତିକି ବରିଷ୍ଠ, ସେତିକି ରାଜନୀତିରେ ମଧ୍ୟ ପୁଖତ। ବିଜେଡି, ବିଜେପି ଏବଂ କଂଗ୍ରେସକୁ ଭଲ ଭାବରେ ପଢ଼ିଛନ୍ତି ବିଜୟ ମହାପାତ୍ର। ତେଣୁ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ୍ ଦେଇଥିଲା। ଆଉ ଅରବିନ୍ଦ ମହାପାତ୍ର ଟିକେଟ୍ ପାଇବା ପରେ ମଧ୍ୟ ବାପାଙ୍କର ଯେଉଁ ଲୋକପ୍ରିୟତା ଥିଲା, ତାହାକୁ ନିଜ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେଲେ ଏବଂ ବିଧାୟକ ହେଲେ। କିନ୍ତୁ କଥା ହେଉଛି, ବିଜୟ ଏବେ ପୁଅକୁ ମନ୍ତ୍ରୀ କରିବା ଚକ୍କରରେ ଅଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳରୁ ବିଦାୟ ନେଇ ପୁଅ ସହ ବିଜେପିରେ, ବିଜେପି ପୋଖରୀରେ ବୁଡ଼ ପକାଇବାକୁ ଯାଉଛନ୍ତି ଅରବିନ୍ଦ ଏବଂ ତାଙ୍କ ବାପା ବିଜୟ ମହାପାତ୍ର। ଏବଂ ପୁଅ ଅରବିନ୍ଦଙ୍କୁ ବିଜେପିରେ ମିଶାଇ ମନ୍ତ୍ରୀ କରିବା ଲକ୍ଷ୍ୟରେ ଅଛନ୍ତି ବିଜୟ ମହାପାତ୍ର। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପର୍କିତ ଏକ ରିପୋର୍ଟ। ବରିଷ୍ଠ ନେତା ବିଜୟ ମହାପାତ୍ର 2 ଦଶନ୍ଧି ତଳର ବଦଲା ନେବେ। ନବୀନ ଯେଭଳି ପଛରୁ ଛୁରୀ ମାରି ତାଙ୍କ ରାଜନୈତିକ କ୍ୟାରିୟରକୁ ବର୍ବାଦ କରିଦେଲେ, ତାହାକୁ ବିଜୟ ଏବେ ବି ଭୁଲି ପାରିନାହାନ୍ତି। ବର୍ତ୍ତମାନ ସେ ତାହାର ବଦଲା ନେବେ। ବିଜେପି ସରକାରରେ ଖାଲି ପଡ଼ିଛି ଛଅଟି ମନ୍ତ୍ରୀ ପଦ। ସେଥିମଧ୍ୟରୁ ଗୋଟିକରେ ପୁଅ ଅରବିନ୍ଦଙ୍କୁ ବସାଇ ତାଙ୍କର 20 ବର୍ଷର ରାଗ ସୁଝାଇବେ। ନିକଟରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜୟ ମହାପାତ୍ରଙ୍କ ଭେଟଘାଟ ପରେ ଏ ଚର୍ଚ୍ଚା ଜୋର ଧରିଛି। ବିଜୟ କିଛିଦିନ ଧରି ବିଜେପିରେ ଥିବାବେଳେ ଦଳଠାରୁ ଦୂରେଇ ଯାଇଥିଲେ। ପରେ ପୁଅ ଅରବିନ୍ଦଙ୍କୁ ବିଜେଡିରେ ସାମିଲ କରି ତାଙ୍କର ପାରମ୍ପରିକ ଆସନ ପାଟକୁରାରୁ ବିଜୟ କରାଇଥିଲେ। ହେଲେ ବିଜୟଙ୍କ ଆଶୀର୍ବାଦରୁ ବିଜେପି ମହାକାଳପଡ଼ାରୁ ଜିତି କେନ୍ଦ୍ରାପଡ଼ା ଜିଲ୍ଲାରେ ପାଦ ଥାପିବାରେ ସଫଳ ହୋଇଛି। ପୁଅ ଅରବିନ୍ଦ ବିଧାନସଭାକୁ ଆସିବା ପରେ ବିଜୟ ପୁଣି ଥରେ ରାଜନୀତିରେ ସକ୍ରିୟ ହୋଇ ଉଠିଛନ୍ତି। ତେଣୁ ବିଜୟଙ୍କ ଭଳି ଚାଣକ୍ୟଙ୍କୁ କିଭଳି ନିଜ ପଟକୁ ନିଆଯାଇପାରିବ, ସେଥିପାଇଁ ବିଜେପି ଗୋଟି ଚଳାଇବା ଆରମ୍ଭ କରିଛି। ଏହାର ପ୍ରଥମ ପଦକ୍ଷେପ ସ୍ୱରୂପ ଦଳର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜୟ ମହାପାତ୍ରଙ୍କର ସାକ୍ଷାତ ହୋଇଛି। କେନ୍ଦ୍ର ବିଜେପିର ସବୁଜ ସଂକେତ ବିନା ଏହା ଅସମ୍ଭବ ବୋଲି ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ଯଦି ବିଜୟ ବିଜେପି ଶିବିର ଆଡ଼କୁ ଢଳନ୍ତି, ତେବେ ପୁଅ ଅରବିନ୍ଦ ବିଜେପିରେ ମିଶିବା କିଛି ବଡ଼ କଥା ନୁହଁ। କାରଣ ବିଜେଡ଼ିରେ ରହିଲେ ଅରବିନ୍ଦ କେବଳ 5 ବର୍ଷ ପାଇଁ ବିଧାୟକଟିଏ ହୋଇ ରହିବେ। ବିଜେପିକୁ ଗଲେ ବିଜୟଙ୍କ ପ୍ରଭାବରେ ତାଙ୍କୁ ମନ୍ତ୍ରୀପଦ ମିଳିପାରେ। ବିଜେପି ମଧ୍ୟ କେନ୍ଦ୍ରାପଡ଼ାରେ ତାହାର ଶକ୍ତି ବୃଦ୍ଧି ପାଇଁ ଅରବିନ୍ଦଙ୍କୁ ମନ୍ତ୍ରୀ ଦେବାରେ କୌଣସି ସମସ୍ୟା ନାହିଁ। ସେପଟେ ବିଜୟଙ୍କୁ 2004 ମସିହାରେ ନବୀନ ଯେଭଳି ପଛରୁ ଛୁରୀ ମାରିଥିଲେ, ବିଜୟଙ୍କର ସେହି କ୍ଷତ ଏବେ ବି ଶୁଖିନାହିଁ। କାରଣ ସେବେଠାରୁ ବିଜୟ ଆଉ ବିଧାନସଭାରେ ପ୍ରବେଶ କରିପାରୁନାହାନ୍ତି। ପାଟକୁରାରୁ ମହାକାଳପଡ଼ା ପର୍ଯ୍ୟନ୍ତ ଯେଉଁଠାରେ ଛିଡ଼ା ହେଲେ ବି ବିଜେଡି ତାଙ୍କୁ ହରାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି। ତେଣୁ ଭିତରେ ଭିତରେ କ୍ରୋଧରେ ଜଳୁଥିବା ବିଜୟ ଏବେ ବଦଲା ନେବେ ବୋଲି ଚର୍ଚ୍ଚା ହେଉଛି। ବିଜେପି ସରକାରରେ ଏବେ ବି ଛଅଟି ମନ୍ତ୍ରୀପଦ ଖାଲି ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲାରୁ କେହି ମନ୍ତ୍ରୀ ହୋଇନାହାନ୍ତି। ବିଜୟ ଯଦି ବିଜେଡିର କିଛି ବିଧାୟକଙ୍କୁ ସାଙ୍ଗରେ ନେଇ ବିଜେପିରେ ପ୍ରବେଶ କରନ୍ତି, ତେବେ ପୁରସ୍କାର ସ୍ୱରୂପ ପୁଅ ଅରବିନ୍ଦଙ୍କ ସମେତ ଆଉ କିଛି ବିଜେଡି ବିଧାୟକଙ୍କୁ ମନ୍ତ୍ରୀପଦ ଦେବାରେ ବିଜେପି କାର୍ପଣ୍ୟ କରିବ ନାହିଁ। ଏହାଦ୍ୱାରା ବିଜୟଙ୍କର ଗୋଟିଏ ଗୋଳିରେ ଦୁଇଟି ଶିକାର ହୋଇଯିବ। ଗୋଟିଏ ପଟେ 20 ବର୍ଷର ବଦଲା ନିଆଯିବ ଓ ଅନ୍ୟପଟେ ପୁଅକୁ ମନ୍ତ୍ରୀପଦ ମିଳିବ। ସରକାରରେ ଛଅ ମନ୍ତ୍ରୀ ପଦ ଖାଲି ରଖି ବିଜେପି ଯେଉଁ ଗୋଟି ଚଳାଇବା ଆରମ୍ଭ କରିଛି, ସେଥିରେ ବିଜୟଙ୍କର ବଡ଼ ଭୂମିକା ରହିବ ବୋଲି ଏବେ ଆଲୋଚନା ଜୋର ଧରିଛି। ଏହା ହେଲେ ଅସନ୍ତୁଷ୍ଟ ନିଆଁରେ ଜଳୁଥିବା ବହୁ ବିଜେଡି ବିଧାୟକ ଦଳ ଛାଡ଼ିବେ। ବିଶେଷ କରି ପରଦା ପଛରେ ଥିବା ସନ୍ନ୍ୟାସୀଙ୍କ ବୋଲ ମାନିବା ଅପେକ୍ଷା ବିଜୟଙ୍କ ନେତୃତ୍ୱରେ ଦଳ ଡେଇଁବାରେ କିଛି ଅସୁବିଧା ନାହିଁ ବୋଲି କିଛି ନେତା ମତ ଦେବା ଆରମ୍ଭ କଲେଣି। ତେଣୁ ବିଜେପି କିଭଳି ଭାବେ ସମୟର ସଦୁପଯୋଗ କରିବ ଓ ବିଜୟ ବଦଲା ନେବା ପାଇଁ କି ପ୍ରକାର ଗୋଟି ଚଳାଇବେ, ତାହା ଉପରେ ଏବେ ସମସ୍ତଙ୍କ ନଜର।